ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ସରିଛି ୧୦୦ ଦିନ। କେତେ କଥା ରଖିଛନ୍ତି, କେତେ ଭୁଲିଛନ୍ତି ସରକାର। ଜନତାଙ୍କର କେତେ ଭରସା ଜିତିଛନ୍ତି, କେତେ ସମାଲୋଚିତ ହୋଇଛନ୍ତି, ସେସବୁର ହେବ ହିସାବ ନିକାଶ। ବିଜେପି ସରକାର ପୁରୀ ଶରଧାବାଲିରେ ୧୦୦ ଦିନ ସଫଳତାର ହିସାବ ଦେବେ। ପ୍ରଥମ ଥର ପାଇଁ ବହୁମତ ପାଇ ରାଜ୍ୟରେ ସରକାର ଗଠନ କରିଥିଲା ବିଜେପି। ସେପ୍ଟେମ୍ବର ୧୯ ତାରିଖରେ ୧୦୦ ଦିନ ପୂରଣ ହୋଇଛି। ୧୦୦ ଦିନ ପୂର୍ତ୍ତି ପାଳନ ପାଇଁ ସରକାରଙ୍କ ପକ୍ଷରୁ ପୁରୀ ଶରଧାବାଲିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ କର୍ମକର୍ତ୍ତା ଯୋଗଦେଇ ସଫଳତାର କଥା ଲୋକଙ୍କୁ କହିବେ। ୨୨ ତାରିଖ ଯାଏ ଚାଲିବ ଏହି ପୂର୍ତ୍ତି ଉତ୍ସବ। ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାର ପ୍ରଥମେ ଖୋଲିଛନ୍ତି ଜଗନ୍ନାଥ ମନ୍ଦିରର ଚାରିଦ୍ୱାର। ଚାରିଦ୍ୱାର ଖୋଲି କଥା ସିନା ରଖିଲେ, ହେଲେ ମନ୍ଦିର ଭିତରର ଭିଡ଼କୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେହିପରି କଥା ରଖି ରତ୍ନଭଣ୍ଡାର ଖୋଲିଦେଲେ ସରକାର। ରତ୍ନ ଓ ସ୍ୱର୍ଣ୍ଣାଳଙ୍କାର ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ବି କଲେ, ହେଲେ ଗଣତି ମଣତି ହେଲାନି। ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, କେତେ ଲୁଟ୍ ହୋଇଛି, ତାର ରିପୋର୍ଟ ଜାଣିବାକୁ ଏବେ ବି ଚାହିଁ ବସିଛନ୍ତି ୪ କୋଟି ଓଡ଼ିଆ। କେବେ ଏ ତଥ୍ୟ ଦେବେ ସରକାର? ନିର୍ବାଚନ ବେଳେ ବିଜେପିର ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା। ୨ ଦିନ ତଳେ ୨୫ ଲକ୍ଷ ୧୧ ଜଣ ମହିଳାଙ୍କ ଖାତାକୁ ଯାଇଛି ୧୨୫୦ କୋଟି ୫୫ ହଜାର ଟଙ୍କା। ତେବେ ମିଶନ ଶକ୍ତିକୁ ମାତ୍ ଦେବ ବୋଲି କୁହାଯାଉଥିବା ଏହି ସୁଭଦ୍ରା ଯୋଜନାର ଦମ୍ ଟିକିଏ ଦୁର୍ବଳ ହୋଇଗଲା ପରି ଲାଗୁଛି। କାରଣ ଘୋଷଣା ଅନୁସାରେ ସୁଭଦ୍ରା କାମ କରିନି। ଏହାର ୨ ବର୍ଷିଆ ଅବଧି ୫ ବର୍ଷକୁ ବୃଦ୍ଧି ପାଇଛି। ସବୁ ମହିଳାଙ୍କୁ ମିଳିବ ବୋଲି ଯାହା କୁହାଯାଉଥିଲା, ତାହା ମଧ୍ୟ ହେଲାନି। ଯୋଜନାରେ ଆସିଛି ଅନେକ କଟକଣା, ଯାହା ବହୁ ଆଶାୟୀଙ୍କୁ କ୍ଷୁବ୍ଧ କରିଛି। ହୁଏତ ଏ କ୍ଷୋଭ ବିଜେପି ସରକାର ପାଇଁ ଭାରି ପଡ଼ିପାରେ। ଚାଷୀଙ୍କୁ ଏମ୍ଏସ୍ପି ୩୧୦୦ ଟଙ୍କା ମିଳିବ ବୋଲି କହିଥିଲେ। ବୁଧବାର ଏକ ସମୀକ୍ଷା ବୈଠକ କରି ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା କେତେଦୂର କାର୍ଯ୍ୟକାରୀ ହେବ, ସମୟ କହିବ। କାରଣ ନୂଆ ସରକାର ଏଯାଏ ମଣ୍ଡି ବ୍ୟବସ୍ଥା କରିନାହାନ୍ତି କିମ୍ବା ମଣ୍ଡିକୁ ଆସିଥିବା ଚାଷୀ ଏବଂ ଧାନର ସୁରକ୍ଷା ପାଇଁ ବ୍ୟବସ୍ଥା କରିନାହାନ୍ତି। ପୂର୍ବପରି ଧାନ ବିକିବାକୁ ଆସିଥିବା ଚାଷୀ ଯଦି ଶୀତ, କାକର, ବର୍ଷାରେ ମଣ୍ଡି ସାମ୍ନାରେ ରାତି ରାତି ଅପେକ୍ଷା କରନ୍ତି, ତେବେ ଚାଷୀ ଅସନ୍ତୋଷ ପୁଣି ହୁଏତ ବଢ଼ିପାରେ। ତେବେ ବିଜେପିର ସବୁଠାରୁ ବଡ଼ ନାରା, ଯାହା ପୁରା ସରକାରକୁ ଦୋହଲାଇ ଦେଇଥିଲା, ତାହା ହେଉଛି ଓଡ଼ିଆ ଅସ୍ମିତା। ଏବେ ଏହି ଅସ୍ମିତା ଜାଲରେ ନିଜେ ଛନ୍ଦି ହୋଇଯାଇଛି ବିଜେପି ସରକାର। ଯଦିଓ ସରକାରୀ କାଗଜପତ୍ରରେ ସରକାରୀ ଭାଷା ବ୍ୟବହାରକୁ ପ୍ରାଥମିକତା ଦେଉଛନ୍ତି, ତେବେ ଏହା କେତେଦୂର ସଫଳ ହେବ ତାହା ଜଣାନାହିଁ। କାରଣ ଏହା ପୂର୍ବରୁ ଅନେକ ସରକାର ଏହାକୁ କାର୍ଯ୍ୟକାରୀ କରାଇବାକୁ ଯାଇ ସଫଳ ହୋଇନାହାନ୍ତି। ଏପରିକି ଶେଷ ହୋଇଥିବା ବିଧାନସଭା ଅଧିବେଶନରେ ଯେଉଁଭଳି ଭାବେ ମନ୍ତ୍ରୀଙ୍କ ଉତ୍ତରକୁ ଓଡ଼ିଆରେ ଉପସ୍ଥାପନ କରାଯାଇଛି, ସେଥିରେ ଅନେକ ତ୍ରୁଟି ନଜରକୁ ଆସିଛି। ତେଣୁ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବା ନୂଆ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହା ବ୍ୟତୀତ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରୁ ବିଜୁବାବୁଙ୍କ ନାଁ କାଟିବା, ରେଭେନ୍ସା ନାମ ପରିବର୍ତ୍ତନ କରିବା ଆଦି କେତେକ ପ୍ରସଙ୍ଗରେ ମଧ୍ୟ ବିଜେପି ସରକାରକୁ ଅସ୍ମିତା ଜାଲରେ ଫସାଇ ଦେଇଛନ୍ତି ବିରୋଧୀ। ତେଣୁ ଆଗକୁ ବିଜେପି ସରକାର ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସଫଳ ହେବ ନା ଏହି ଅସ୍ମିତା ଜାଲରେ ଫସିଯିବେ, ତାହା ସମୟ କହିବ। ଏହା ବ୍ୟତୀତ ୧୬ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିବା ସରକାରଙ୍କୁ ବେଶ୍ ସୁନାମ ଆଣିଦେଇଛି। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ବି ଲୋକପ୍ରିୟତା ବଢ଼ାଇଛି। ତେବେ ଏଥିରେ ଥିବା ଏକାଧିକ ଅବ୍ୟବସ୍ଥା ଏବଂ ତ୍ରୁଟି ସରକାରକୁ ପଛକୁ ବି ଟାଣିଛି। ୧୦୦ ଦିନର ସରକାରରେ ବିଜେପି ଅନେକ ନିଷ୍ପତ୍ତି ଗ୍ରହଣ କରି ପ୍ରତ୍ୟାହାର କରିଛି। କ୍ଷମତାକୁ ଆସିବାର ଅଳ୍ପ ଦିନ ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଁ ନାମ ଆହ୍ୱାନ କରି ପ୍ରତ୍ୟାହାର କରିଛନ୍ତି ସରକାର।
ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରୁ ବିଜୁବାବୁଙ୍କ ନାଁ ବାଦ୍ ଦିଆଗଲା, ଆଉ ମୁଖ୍ୟମନ୍ତ୍ରୀ କହିଲେ ମୁଁ ଜାଣିନି। ଏସବୁ ପ୍ରସଙ୍ଗ ଦଳରେ ଥିବା ଅସନ୍ତୋଷ, ତାଳମେଳର ଅଭାବକୁ ସାମ୍ନାକୁ ଆଣିଛି। ଅନ୍ୟପକ୍ଷେ ମଦ ବିକ୍ରିକୁ ବନ୍ଦ କରିବେ ବୋଲି ସରକାର କହିଲେ, ହେଲେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବେଳାଭୂମିରେ ମଦ କୁଟୀର ଖୋଲିବା ପାଇଁ ଘୋଷଣା କଲେ। ଅବଶ୍ୟ ପରେ ସରକାର ଏହାକୁ ପ୍ରତ୍ୟାହାର କରିଛନ୍ତି। ହେଲେ ଏମିତି ପକାଇବା ଛେପକୁ ଢୁକି ବେଶ୍ ସମାଲୋଚିତ ବି ହେଉଛନ୍ତି। ଯାହା ବି ହେଉ, ଏ ସରକାରଙ୍କ ଉପରୁ ପୂର୍ବ ସରକାରର ଛାୟା ହଟିନି। ପୂର୍ବ ସରକାର ଆଣିଥିବା ଯୋଜନାର ନାଁ ଆଉ ରଙ୍ଗ ବଦଳାଇଛନ୍ତି। ଲକ୍ଷ୍ମୀ ବସ୍, ଓମ୍ଫେଡ୍ କ୍ଷୀର ପ୍ୟାକେଟର ରଙ୍ଗ ବଦଳାଇଛନ୍ତି। କାଳିଆ ଯୋଜନା, ବିଏସ୍କେୱାଇ ଯୋଜନା, ଆଦର୍ଶ ବିଦ୍ୟାଳୟ ଯୋଜନା, ମୋ ସ୍କୁଲ ଅଭିଯାନ ପରି ଅନେକ ଯୋଜନାର ନାଁ ବଦଳାଇଛନ୍ତି। ଅନ୍ୟପକ୍ଷେ ବିଜେଡି ସରକାରକୁ ଅନେକ କ୍ଷେତ୍ରରେ ଅନୁସରଣ କରି ସମାଲୋଚିତ ହୋଇଛି ଏ ସରକାର। ନିକଟରେ ମୋଦିଙ୍କ କାର୍ଯ୍ୟକ୍ରମକୁ ଫଟୋଗ୍ରାଫରମାନଙ୍କୁ ଛଡ଼ାଯାଇନଥିଲା। ଅବଶ୍ୟ ବିବାଦ ପରେ ଛଡ଼ାଗଲା, କିନ୍ତୁ ଏ ପରମ୍ପରାକୁ ଭାଙ୍ଗିବା ନିହାତି ଦରକାର। ଓଡ଼ିଶା ପ୍ରଶାସନିକ ସେବାରେ ପୂର୍ବରୁ ଯେପରି ଅଣଓଡ଼ିଆଙ୍କ ପ୍ରଭାବ ଥିଲା, ଏବେ ବି ରହିଛି। ସୂଚନା ଓ ପ୍ରସାରଣ ବିଭାଗ, ପଞ୍ଚାୟତ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଖାଦ୍ୟ ଓ ଯୋଗାଣ ପରି ପ୍ରମୁଖ ବିଭାଗଗୁଡ଼ିକରେ ଥିବା ପୂର୍ବ ସରକାରଙ୍କ କୋଟେରୀ ଅଫିସରମାନେ ଏବେ ବି ହଟିନାହାନ୍ତି। ଏମାନଙ୍କ ବିରୋଧରେ ଅନେକ ଦୁର୍ନୀତି ଅଭିଯୋଗ ଆସିଥିଲେ ବି ବିଜେଡି ସରକାରରେ ଯେମିତି ଗେହ୍ଲାପୁଅ ହୋଇଥିଲେ, ଏବେ ବିଜେପି ସରକାରରେ ବି 100 ଦିନ ଧରି ସେମିତି ହିଁ ରହିଛନ୍ତି। ଏମାନଙ୍କୁ ପରିବର୍ତ୍ତନ କରି ପ୍ରମୁଖ ବିଭାଗରେ ଓଡ଼ିଆ ଅଫିସରଙ୍କୁ ସୁଯୋଗ ଦେବା ଦରକାର। ନୂଆ ସରକାର ଯଦି ନିଜ ନୀତିରେ ପରିବର୍ତ୍ତନ ନ ଆଣନ୍ତି ଏବଂ ମୌଳିକତା ନ ଦେଖାନ୍ତି, ଆଗାମୀ 1725 ଦିନ ନିଶ୍ଚୟ ତାଙ୍କ ପାଇଁ କଠିନ ହୋଇପଡ଼ିବ, ଏଥିରେ ସନ୍ଦେହ ନାହିଁ। ବିଜେଡି ବିଧାୟକ ଅରୁଣ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି 100 ଦିନର ବିଜେପି ସରକାର ଓଡ଼ିଶାର ବିକାଶକୁ ଦୁଇପାଦ ପଛକୁ ନେଇଯିବ କହି ସମାଲୋଚନା କରିଛନ୍ତି।